କୁନି କୁନି ପିଲାମାନେ ପଡ଼ି ଉଠି କାଦୁଅରେ ସ୍କୁଲ ଯାଉଛନ୍ତି। କାଦୁଅ ରାସ୍ତାରେ ସାପ ବେଙ୍ଗର ଭୟ ରହୁଛି। ବେଳେବେଳେ କାଦୁଅରେ ପଡ଼ିଯାଇ ପିଲାମାନଙ୍କ ୟୁନିଫର୍ମ ଖରାପ ହୋଇଯାଉଛି। ୟୁନିଫର୍ମରେ କାଦୁଅ ଛିଟା ପଡ଼ୁଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଯାଉଥିବା ରାସ୍ତାରେ ତିଆରି ହୋଇଛି କୃତ୍ରିମ ପୋଖରୀ। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ଏମିତି। ଆଉ ଏଇ କୃତ୍ରିମ ପୋଖରୀରେ ପିଲାଠୁ ବୁଢ଼ା ଯାଆ ଆସ କରୁଛନ୍ତି। ସ୍କୁଲ ପିଲାମାନେ ସାଇକେଲ ଧରି ପାଣିରେ ପଶି ଯାଉଛନ୍ତି। କିନ୍ତୁ ପାଠ ପଢ଼ିବା ପାଇଁ ସ୍କୁଲ ଯିବାକୁ ହେବ, ତେଣୁ ବାଧ୍ୟ ହୋଇ ଏମିତି ବିପଦପୂର୍ଣ୍ଣ ଭାବେ ଯାଆ ଆସ କରୁଛନ୍ତି ଛାତ୍ରଛାତ୍ରୀ। ମାସ ମାସ ଧରି ଜମି ରହିଥିବା ପଚା ପାଣି ଭିତରେ ପଶି ପିଲାମାନେ ସ୍କୁଲ ଯାଉଛନ୍ତି। ଫଳରେ ଛୋଟ ଛୋଟ ପିଲାମାନେ ଥଣ୍ଡା, ଜ୍ୱର ଓ କୁଣ୍ଡିଆ ଭଳି ରୋଗର ଶିକାର ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଦର୍ଶ ବିଦ୍ୟାଳୟକୁ ନାହିଁ ସ୍ଥାୟୀ ରାସ୍ତା। ଫଳରେ ପାଣି କାଦୁଅ ପଚପଚ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଅଭିଭାବକମାନେ ବହୁବାର ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ଆଜି ଯାଏଁ ସମସ୍ୟାର ସମାଧାନ ହୋଇପାରିନି। ଫଳରେ ସ୍କୁଲ ବନ୍ଦ କରି ଅଭିଭାବକ ଓ ଛାତ୍ରଛାତ୍ରୀମାନେ କନିକା ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ଅଭିଯୋଗ ଅନୁଯାୟୀ, ରାଜକନିକା ବ୍ଲକର ଅଚିନ୍ତା ମୌଜାର 2021 ମସିହାଠାରୁ ସରକାରୀ ରେକର୍ଡରେ ଆଦର୍ଶ ବିଦ୍ୟାଳୟ ଚାଲି ଆସୁଥିବା ନେଇ ଦର୍ଶାଯାଇଛି। ହେଲେ ବାସ୍ତବରେ ଜାନୁଆରୀ 2025 ଠାରୁ ନିଜସ୍ୱ ଗୃହରେ ଆଦର୍ଶ ବିଦ୍ୟାଳୟର ପାଠପଢ଼ା ଚାଲି ଆସୁଛି। 7 ମାସ ହେବ ନିଜସ୍ୱ ଗୃହରେ ସ୍କୁଲ ଚାଲୁଥିବା ବେଳେ ଆଜି ଯାଏଁ ବିଦ୍ୟାଳୟକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତା ନିର୍ମାଣ ହୋଇପାରିନଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିବା ସହ କନିକା ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ।
ଆମେ ଏଠାରେ ତହସିଲ ଆଗରେ ଧାରଣା ଦେଇଛୁ, କାରଣ ଆମ ବିଦ୍ୟାଳୟର ରାସ୍ତା ଦୀର୍ଘ 4 ବର୍ଷ ହେଲାଣି ବନା ହେଇପାରୁନାହିଁ। ଯେହେତୁ ବିଲ ମଝିରେ ଆମ ବିଦ୍ୟାଳୟଟି ବନା ହେଇଛି, ତାର ରାସ୍ତା ପାଇଁ ଆମର ମାଟି ପଡ଼ିବା ପାଇଁ ଦରକାର। କିନ୍ତୁ ଜଣେ ବ୍ୟକ୍ତି ଆମ ରାସ୍ତା ଅବରୋଧ କରିକି ଆମକୁ ବିଦ୍ୟାଳୟ ଯିବା ପାଇଁ ଛାଡ଼ୁନାହାନ୍ତି। କିନ୍ତୁ ଏହି କାରଣ ପାଇଁ ସରକାରଙ୍କ ପାଖକୁ ଆମ ଅଭିଭାବକ ସଂଘ ଯାଇଥିବାରୁ ତଥାପି ସରକାର ଆମ ପ୍ରତି କିଛି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଆମେ ଆଜି ତହସିଲ ଆଗେ ଘେରାଉ କରୁଛୁ ଏବଂ ଆମେ ଆଉଥରେ ସରକାରଙ୍କୁ ନେହୁରା ହେଉଛୁ କି ଆମ ବିଦ୍ୟାଳୟର ରାସ୍ତା ବନେଇ ଦେବା ପାଇଁ।
3 ବର୍ଷ ହେଲା ଆମ ସ୍କୁଲର ରାସ୍ତା ବାଗା ହେଉନି, ଯାହାଫଳରେ ବର୍ଷା ଋତୁରେ ପିଲାମାନେ କେହି ସ୍କୁଲ ଯାଇପାରୁନାହାନ୍ତି। ତ କିଏ ପଡ଼ିଯାଉଛି, ତ ସେପଟେ ବିଲ ଅଛି ଦି ପଟ ଦି ସାଇଡ଼୍ରେ, କିଏ ପଡ଼ିଯାଉଛି, କିଏ ଘରକୁ ପଳଉଛନ୍ତି। ଆମେ ସେଠୁ ଆମେ ପଢ଼ି ବି ପାରୁନୁ। ଯିଏ ପଡ଼ିଯାଉଛନ୍ତି ସେ ଘରକୁ ମାନେ ପଢ଼ାଟା ଲସ୍ ହେଉଛି। ତ ଆମେ ସରକାରକୁ ଏଇ ଅନୁରୋଧ କରୁଛୁ, ସେ ଯେତେ ଯଥାଶୀଘ୍ର ଆମ ରୋଡ଼ ରାସ୍ତାଟା ବାଗେଇ ଦିଅନ୍ତୁ।
କନିକା ତହସିଲଦାର 15 ଦିନ ଭିତରେ ସମସ୍ୟାର ସମାଧାନ କରାଯିବା ନେଇ ଅଭିଭାବକଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ଉଠିଥିଲା।
ଅଭିଯାନ ତ ଆପଣ ଜାଣିଛନ୍ତି, ଆମେ ଆଗରୁ ଦୁଇ ଦୁଇ ଥର ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଦେଇଛୁ ଆଉ ଅବରୋଧ ମଧ୍ୟ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର କିଛି ସଫଳ ହେଇପାରୁନି। ଆଜିକି 3 ବର୍ଷ ହେଇଗଲା। ଆମକୁ ଗତ ଥର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ମାର୍ଚ୍ଚ ମାସରେ ଡିଗ୍ରୀ ହେଇଯାଇଛି, ସେ ରାସ୍ତା ହେଉଛି ସରକାରର ଆଉ କଣ୍ଟ୍ରାକ୍ଟରକୁ କୁହାହେଇଛି କଣ୍ଟ୍ରାକ୍ଟର କାମ କରିବେ। କିନ୍ତୁ ଦୁଃଖର ବିଷୟ, ମାର୍ଚ୍ଚ ମାସରୁ ଆସିକି ଜୁନ୍ ମାସ, ଜୁଲାଇ ମାସ ହେଇଗଲା, ପାଣି ହେଇଗଲା, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କାମ କରୁନି।
ସରକାର ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଖାଦ୍ୟଠାରୁ ଆରମ୍ଭ କରି ସ୍କୁଲ ଡ୍ରେସ୍, ଜୋତା ସବୁକିଛି ଦେଉଛନ୍ତି। କିନ୍ତୁ ଏ ଅବ୍ୟବସ୍ଥା କାହିଁକି? ପିଲାମାନଙ୍କୁ ସବୁ ସୁବିଧା ଦିଆଯାଉଥିଲେ ମଧ୍ୟ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଖୁବଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।